ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଜୟ ହିନ୍ଦ୍ କ୍ଳବ୍ ପକ୍ଷରୁ ଆଜି ମୁର୍ଗସୀ ଟୁଙ୍ଗୁରିରେ ବୃକ୍ଷଚାରା ରୋପଣ ଓ ବୀଜ ବପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଗାଁ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନ ଓ ଗଣମାଧ୍ୟମ ପ୍ରତିନିଧି ଲବଣୀଧର ପ୍ରୁସେଟ ଅତିଥି ଭାବେ ଯୋଗଦେଇ ଚାରା ରୋପଣ କରିଥିଲେ। ପୂର୍ବାହ୍ନରେ କ୍ଲବ ସଦସ୍ୟ ରଞ୍ଜିତ ଖଡ଼ିଆ, ପୀୟୁଷ ସରେଙ୍ଗ, ଧରମ ସାମାଟ, କରନ ହାଁସ୍ଦା, ସାଗର ସାମାଟ, ସଞ୍ଜୟ ସରେଙ୍ଗ, ରୋହିତ ବାଗେ, ଯୋଗୀନ୍ଦ୍ର ବାଗେଙ୍କ ସହିତ ଚେମଠାପଡ଼ା ଆଜାଦ ହିନ୍ଦ କ୍ଲବର କୁନାଲ ପ୍ରଧାନ, ସଞ୍ଜୀବ ପ୍ରଧାନ ଓ ବଡ଼ଗାଁ ମଣ୍ଡଳ ଭାରତୀୟ ଜନତା ପାର୍ଟି ସଭାପତି ବାବୁଲି କର୍ସେଲ ମୁର୍ଗସୀ ଟୁଙ୍ଗୁରିରେ ସମବେତ ହେଲା ପରେ ଅତିଥିମାନେ ବିଶ୍ୱ ତାପନ ବୃଦ୍ଧି ଯୋଗୁଁ ଦେଖାଦେଉଥିବା ସମସ୍ୟା ଉପରେ ଯୁବକମାନଙ୍କୁ ବୁଝାଇଥିଲେ ଓ ପ୍ରତିବର୍ଷ ଏହିଭଳି ବୃକ୍ଷରୋପଣ କରିବାକୁ ଉତ୍ସାହିତ କରିଥିଲେ। ପୂର୍ବ ବର୍ଷଗୁଡ଼ିକରେ ଲଗାଯାଇଥିବା ଶତାଧିକ ସିମାରିବା ଗଛ 2ରୁ 4 ଫୁଟ ଉଚ୍ଚ ହୋଇଥିବା ଦେଖି ଖୁସି ବ୍ୟକ୍ତ କରିଥିଲେ। ଟୁଙ୍ଗୁରିରେ 160ଟି ନିମ୍ବ, କରଞ୍ଜ, ଛତିଆନ, ଶିରିଷ ଚାରା ରୋପଣ କରାଯାଇଥିବା ବେଳେ ବରକୋଳି, ଜାମୁ ଓ ମଣ୍ଡା କଇଁଛ ମଞ୍ଜି ବପନ କରାଯାଇଥିଲା। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।